ନମସ୍କାର। ଆଜି 17 ମଇ 2026, ରବିବାର। ଆଜି ୱାର୍ଲଡ ହାଇପରଟେନସନ୍ ଡେ। ଆଜି ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ରାଜ୍ୟ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର ତାଲିମ ପ୍ରତିଷ୍ଠାନ ସହିତ ଏକ ବ୍ୟାପକ ନୂତନ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବ। ଏହି ନୀତିର ଲକ୍ଷ୍ୟ ଅଲିଉଡ଼କୁ ପୁନର୍ଜୀବିତ କରିବା, ରାଜ୍ୟର ସାଂସ୍କୃତିକ ଦୃଶ୍ୟପଟକୁ ପ୍ରୋତ୍ସାହିତ କରିବା ଏବଂ ପ୍ରଡକ୍ସନ୍ ହାଉସ୍ଗୁଡ଼ିକୁ ସ୍ଥାନୀୟ ଭାବରେ ସୁଟିଂ କରିବାକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ ଖବର। ହଠାତ୍ ଇନ୍ଧନ ସଙ୍କଟ ଭୁବନେଶ୍ୱର, କଟକ ଏବଂ ଚିଲିକା ଅଞ୍ଚଳ ଭଳି ସହରଗୁଡ଼ିକରେ ଦେଖାଦେଇଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇ ପେଟ୍ରୋଲ ପମ୍ପଗୁଡ଼ିକରେ ବିଶାଳ ଧାଡ଼ି ଦେଖିବାକୁ ପାଇଲେ। କଟକ ମେୟର ସୁଭାଷ ସିଂ ଏକ ଇନ୍ଧନ ପମ୍ପକୁ ସାଇକେଲରେ ଯାଇ ଏକ ଅନନ୍ୟ ପ୍ରତିବାଦ ପ୍ରଦର୍ଶନ କଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ମୁଖ୍ୟ ମହାପ୍ରବନ୍ଧକ ଜନସାଧାରଣଙ୍କୁ ଆଶ୍ୱାସନା ଦେଲେ ଯେ ସୋମବାର ସନ୍ଧ୍ୟା ସୁଦ୍ଧା ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ପରବର୍ତ୍ତୀ ଖବର। ସିବିଏସ୍ଇ ଜୁଲାଇ 2026 ଠାରୁ ନବମ ଶ୍ରେଣୀ ପାଇଁ ତିନି ଭାଷା ଅଧ୍ୟୟନ ବାଧ୍ୟତାମୂଳକ କରିଛି। ତଥାପି ଏହା ସ୍ପଷ୍ଟ ହୋଇଛି ଯେ ଦଶମ ଶ୍ରେଣୀରେ ତୃତୀୟ ଭାଷା ପାଇଁ କୌଣସି ବୋର୍ଡ଼ ପରୀକ୍ଷା ହେବ ନାହିଁ। ପରବର୍ତ୍ତୀ ଖବର। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ୟୁଏଇ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ 30 ନିୟୁତ ବ୍ୟାରେଲ ପର୍ଯ୍ୟନ୍ତ ଅଶୋଧିତ ତୈଳ ସଂରକ୍ଷଣ କରିବ। ପରବର୍ତ୍ତୀ ଖବର। ଭାରତ ସରକାର ତୁରନ୍ତ ପ୍ରଭାବରୁ ଉଚ୍ଚ ଶୁଦ୍ଧତା ରୂପା ବାରଗୁଡ଼ିକର ଆମଦାନୀ ସ୍ଥିତିକୁ ପ୍ରତିବନ୍ଧକ ଲଗାଇଛନ୍ତି। ଆମଦାନୀକାରୀମାନଙ୍କୁ ଏବେ ଦେଶକୁ 99.9% କିମ୍ବା ତା'ଠାରୁ ଅଧିକ ଶୁଦ୍ଧତା ରୂପା ବାର ଆଣିବା ପାଇଁ ଏକ ସ୍ୱତନ୍ତ୍ର ସରକାରୀ ଅନୁମତି କିମ୍ବା ଲାଇସେନ୍ସ ପାଇବାକୁ ହେବ। ପରବର୍ତ୍ତୀ ଖବର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ପୋଲିସ, ସାଧାରଣ ପ୍ରଶାସନ, ଗୃହ ଏବଂ ମହିଳା, ଯୁବ ଏବଂ ଶିଶୁ କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ସମ୍ଭାଳିବେ, ଯେତେବେଳେ ବରିଷ୍ଠ ନେତା କେ ଏ ସେଙ୍ଗୋଟ୍ଟାୟାନଙ୍କୁ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ନିଟ୍ ୟୁଜି 2026 ଜୀବବିଜ୍ଞାନ ପେପର ଲିକ୍ ପଛରେ ଥିବା ଅଭିଯୁକ୍ତ ମାଷ୍ଟର ମାଇଣ୍ଡକୁ ପୁନେର ଉଦ୍ଭିଦ ବିଜ୍ଞାନ ପ୍ରଫେସରକୁ ଗିରଫ କରିଛି। ଏହି ସମୟରେ ଦିଲ୍ଲୀର ଏକ କୋର୍ଟ ମୁଖ୍ୟ ସନ୍ଦିଗ୍ଧ ପିଭି କୁଲକର୍ଣ୍ଣି ଏବଂ ସହ ଅଭିଯୁକ୍ତ ମନୀଷ ୱାଘମାରେଙ୍କୁ 10 ଦିନ ପାଇଁ ସିବିଆଇ ହେଫାଜତକୁ ପଠାଇ ଦେଇଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେଦରଲ୍ୟାଣ୍ଡ ସରକାରୀ ଗସ୍ତ ସମୟରେ ଡଚ୍ ସରକାର ଆନୁଷ୍ଠାନିକ ଭାବରେ 11ଶହ ଶତାବ୍ଦୀର ଚୋଳ ରାଜବଂଶର ତମ୍ବା ପ୍ଲେଟ୍ ଭାରତକୁ ଫେରାଇ ଦେଇଛନ୍ତି। ପରବର୍ତ୍ତୀ ଖବର। ଉନ୍ନତ ଦରମା ଦାବିରେ ସ୍ୱିଗି, ଜୋମାଟୋ ଭଳି ପ୍ଲାଟଫର୍ମର ଆପ୍ ଆଧାରିତ ଗିଗ୍ କର୍ମଚାରୀମାନେ ଦେଶବ୍ୟାପୀ 5 ଘଣ୍ଟା ଧର୍ମଘଟ କରିଥିଲେ। ପରବର୍ତ୍ତୀ ଖବର। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏକ ସ୍ପଷ୍ଟୀକରଣ ଜାରି କରି କହିଛନ୍ତି ଯେ ତାଙ୍କର ପାରାସାଇଟ୍ ଏବଂ କକ୍ରୋଚ ମନ୍ତବ୍ୟକୁ ଗଣମାଧ୍ୟମରେ ଏକ ଅଂଶ ଭୁଲ ଭାବରେ ଉଦ୍ଧୃତ କରିଛି ଏବଂ ପ୍ରସଙ୍ଗ ବାହାର କରିଛି। ପରବର୍ତ୍ତୀ ଖବର। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଆଇପିଏଲ୍ର ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଗୁଜୁରାଟ ଟାଇଟନ୍ସକୁ 29 ରନ୍ରେ ପରାସ୍ତ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।